ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନଙ୍କୁ ଯେମିତି କହିଥିଲି ମୁଁ, OSSC CGLର ଯେତିକି ବି ପୋଷ୍ଟ ଅଛି, ସବୁଗୁଡ଼ାକର ଆପଣଙ୍କର ଜବ୍ ପ୍ରୋଫାଇଲ୍ ଡିସ୍କସନ୍ କରିବା, ତାର posting, work pressure, salary, promotion, merit ଆଉ ଡିମେରିଟ୍। ତ ଫାଇନାଲି ଆପଣଙ୍କୁ ମୁଁ ସବୁ କିଛି କହିବି ବୋଲି ଆପଣଙ୍କ ସହିତ ଗୋଟେ ପ୍ରତିଶ୍ରୁତି ଦେଇଥିଲି। ତ ଆଜି ଆମେ ସେମିତି ଡିସ୍କସନ୍ କରିବା ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଯେଉଁ ଅଡ଼ିଟର ରହୁଛି ଆଉ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟର ଅଡ଼ିଟର ବିଷୟରେ ଆମେ ଡିସ୍କସନ୍ କରିବା। ଆପଣଙ୍କର ଟୋଟାଲ୍ ତ ପାଖାପାଖି 7ଟା ଡିପାର୍ଟମେଣ୍ଟର ଅଡ଼ିଟର ରହୁଛି ଆପଣଙ୍କର ଡିପାର୍ଟମେଣ୍ଟ ୱାଇଜ୍। ଲୋକାଲ୍ ଫଣ୍ଡ କଥା କହିବା, ଆଡ଼ମିନିଷ୍ଟ୍ରେସନ୍, ଇଏ ସବୁ ତ ଆମେ ଡିସ୍କସନ୍ କରିଛନ୍ତି। ଏଇ ତିନିଟା ଆମେ ପ୍ରିଭିୟସ୍ ପାର୍ଟ ୱାନ୍ରେ ଡିସ୍କସନ୍ କରିଥିଲେ। ଆଜି ଆମେ ଏଇ ଦୁଇଟା ଡିସ୍କସନ୍ କରିବା, ଯାହାକି ଇଲେକ୍ଟ୍ରିସିଟିର ଅଡ଼ିଟର ଆଉ ହ୍ୟାଣ୍ଡିକ୍ରାଫ୍ଟର ଅଡ଼ିଟର। ତା ପୂର୍ବରୁ ଗୋଟେ କଥା ଆପଣଙ୍କୁ କହିବି, ନିହାତି ଭାବରେ ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଲାଗୁଥାଏ କି ମୋର କେତେ ମେହନତ ରହିଛି ଏ ଭିଡ଼ିଓରେ, ତ ନିହାତି ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଆଉ ଏଇ ଭିଡ଼ିଓରେ ଟାର୍ଗେଟ୍ ଆମେ ରଖୁଛନ୍ତି 50ଟା ଲାଇକ୍, ଆପଣଙ୍କର 30ଟା କମେଣ୍ଟ ଆପଣ ନିହାତି ଭାବରେ କରିବେ। ଭିଡ଼ିଓଟି କେମିତି ଭଲ ଲାଗିଲା କି ନାହିଁ ଆଉ କ'ଣ ଲାଗିଲା, ଯଦି ଇନଫର୍ମେସନ୍ କିଛି ଆପଣଙ୍କୁ ରଙ୍ଗ ଲାଗୁଥାଏ, ନିହାତି ଭାବରେ ମୋତେ ଇନଫର୍ମ କରିବେ, ମୁଁ ଅପଡ଼େଟ୍ ହେବି। ମୁଁ ନିହାତି ଭାବରେ ଇନଫର୍ମ କଲେକ୍ଟ କରିକି ତାପରେ ଭିଡ଼ିଓ ବନାଉଛି, ତ ମେହନତ ଲାଗୁଛି। ନିହାତି ଭାବରେ ଲାଇକ୍ ନିହାତି ଆବଶ୍ୟକ ଆଉ ସବସ୍କ୍ରାଇବ୍ ଆପଣଙ୍କର ନିହାତି ଆବଶ୍ୟକ। ଚାଲନ୍ତୁ, ପ୍ରଥମେ ଓଭରାଲି ଆମେ ଦେଖିଦେବା ଅଡ଼ିଟର ପୋଷ୍ଟ ବିଷୟରେ। ଆମେ ଯଦି ଦେଖିବା, ଅଡ଼ିଟର ପୋଷ୍ଟ କଥା କହିଲେ, ଇଏ ଆପଣଙ୍କର ଆକାଉଣ୍ଟକୁ ଅଡ଼ିଟ୍ କରି ଯିଏ କରିଥାଏ ଆପଣଙ୍କର, to audit the accounts of local institution ହଉ, ମ୍ୟୁନିସିପାଲ ବଡି ଯେଉଁ ମାଇନିଂ ଇନଷ୍ଟିଟ୍ୟୁସନ୍ ହଉ, ଟ୍ରେଜେରୀ। ତ ଆପଣମାନେ ଯଦି ମୁଁ ଏଇଟା କେଉଁଟା ଆଲୋଚନା କରୁଛି ଆଜି, ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଅଡ଼ିଟର କଥା। ତ ଆପଣ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ କିମ୍ବା ହ୍ୟାଣ୍ଡିକ୍ରାଫ୍ଟ ହଉ, ଏଇ ଦୁଇଟା ଆମେ ଡିସ୍କସନ୍ କରୁଛନ୍ତି ଆଜି। ତ ଏଇ ଦୁଇଟାର ଆକାଉଣ୍ଟସକୁ ଯିଏ ଅଡ଼ିଟ୍ କରିବ, ତାର କାମ ହେଉଛି ଆକାଉଣ୍ଟସ୍ ଗୁଡ଼ାକୁ ସବୁ ଅଡ଼ିଟ୍ କରିବ। ଯଦି କିଛି ପ୍ରୋଜେକ୍ଟ ପାଇଁ କିମ୍ବା କିଛି ସ୍କିମ୍ ପାଇଁ କିଛି ପଇସା ଆସୁଛି, ସେଇଟା ଠିକ୍ ବାଟରେ ୟୁଟିଲାଇଜ୍ ହେଉଛି କି ନାହିଁ, ନା ଖାଇ ଦେଉଛନ୍ତି, ତ ସେ ସବୁର ଟିକନିକ୍ ହିସାବ କିଏ ମାଗିବ ସେ ଅଫିସକୁ ଯାଇକି? ନା ଅଡ଼ିଟର ଅଡ଼ିଟ୍ କରିବ। ଆଚ୍ଛା, ୱାର୍କ ଟାଇମ୍ ଯଦି କହିବା, ସେଇ 10ଟାରୁ 5ଟା 30 କଥା ମୁଁ କହିଦେଲି ଆପଣଙ୍କର। ଏଇଟା ଗୋଟେ ଫିଲ୍ଡ ଜବ୍ ରହିବ, ଏକ୍ସଟ୍ରା ଟାଇମ୍ ୱାର୍କ ରହିବ, ଟିକେ ହାଇ ପ୍ରେସର ବାଲା ଜବ୍। ଅଡ଼ିଟର କଥା ମୁଁ କହୁଛି, ସ୍ପେସିଆଲି ଓଭରାଲି ଅଡ଼ିଟର କଥା ମୁଁ କହୁଛି, ହାଇ ୱାର୍କ ପ୍ରେସର ବାଲା ଜବ୍। ବଟ୍ ଇଲେକ୍ଟ୍ରିସିଟି ଆଉ ହ୍ୟାଣ୍ଡିକ୍ରାଫ୍ଟର ଟିକେ ଲୋ ପ୍ରେସର ଥାଏ, ଲୋ ଟୁ ମଡରେଟ୍ ପ୍ରେସର ଥାଏ ଆପଣଙ୍କର, ବେଶୀ ପ୍ରେସର ନଥାଏ। ତାପରେ ସାଲାରୀ କଥା ଯଦି କହିବା ଆମେ, ସାଲାରୀ ଯଦି କହିବା ଆପଣଙ୍କର, ସାଲାରୀ ତ ଏତେ ମ୍ୟାଟର୍ କରେନି, ବଟ୍ ତଥାପି ଆପଣଙ୍କୁ ମୁଁ କହିଦେଉଛି ଯେ ଆପଣଙ୍କୁ ସେଇ 55ରୁ 56 ହଜାର ଆପଣଙ୍କର ଗ୍ରସ୍ ବନିଯିବ ଆଉ ଆପଣଙ୍କର ନେଟ୍ ଆପଣଙ୍କର 49ରୁ 50 ହଜାର ଆପଣ ପାଇଯିବେ। ତ ଜୟ ଜଗନ୍ନାଥ କହିକି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଚ୍ଛା, ପ୍ରମୋସନ୍ ଆପଣଙ୍କର ଅଡ଼ିଟରର ଯେଉଁ ଛଅଟା ପୋଷ୍ଟ ରହିଛି ଆପଣଙ୍କର, କେବଳ ଯେଉଁ କୋଅପରେଟିଭ୍ ସୋସାଇଟିର ଅଡ଼ିଟର ରହୁଛି, ତାର ଟିକେ ପ୍ରମୋସନ୍ ଷ୍ଟ୍ରକ୍ଚରଟା ସେମ୍ ତ ରହୁଛି, ବଟ୍ ତାର ନାଁ ଗୁଡ଼ା ଟିକେ ଅଲଗା ଅଲଗା। ତା ବିଷୟରେ ବି ଆମେ ନିହାତି ଭାବରେ ଡିସ୍କସନ୍ କରିବା ଗୋଟେ ସେପାରେଟ୍ ଭିଡ଼ିଓ ହଉ କିମ୍ବା ନେକ୍ସଟ ଭିଡ଼ିଓରେ। ଲାଷ୍ଟ ଯେଉଁ ଦୁଇଟା ବଞ୍ଚିଗଲା, ସେ ଦୁଇଟାକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଅଡ଼ିଟରର ପ୍ରମୋସନ୍ କଥା ଯଦି କହିବା, ପ୍ରଥମେ ଆପଣ ଅଡ଼ିଟର ହିସାବରେ ଲେବୁଲ୍ 9ରେ ଜଏନ୍ କରିବେ। ଇଏ ଆପଣଙ୍କର ସେଇ 4200 grade pay ବାଲା ଜବ୍ ଆପଣ କହିପାରିବେ। ତାପରେ ଆପଣ ହେଇଯିବେ, ଏଇଟା ଆପଣଙ୍କୁ 10 to 12 years ଲାଗିଯିବ, କହିପାରିବେ 8ରୁ 12 ବର୍ଷ। ଆପଣ 6 ବର୍ଷରେ ଇଲିଜିବୁଲ୍ ହେଇଯିବେ, ବଟ୍ ଯେହେତୁ ଟିକେ ପୋଷ୍ଟ କମ୍ ଥାଏ, ଯେତେ ଉପର ଆଡ଼କୁ ଆପଣ ଯିବେ ନା, ଟିକେ ପୋଷ୍ଟ କମ୍ ଥାଏ ଆଉ କ୍ୟାଣ୍ଡିଡେଟ୍ ବହୁତ ଅଧିକା ଥାଆନ୍ତି ତଳ ଲେବୁଲରେ, ତ ସେଥିପାଇଁ ତ ପ୍ରମୋସନ୍ରେ ଟିକେ ଟାଇମ୍ ଲାଗିପାରେ। ମୁଁ 8ରୁ 12 ବର୍ଷ ଲେଖିଦେଇଛି, ବଟ୍ ଆହୁରି ଜଲ୍ଦି ବି ଆପଣଙ୍କର ପ୍ରମୋସନ୍ ହେଇପାରେ। ଯଦି 8ରୁ 12 ବର୍ଷ, ତାପରେ ଆପଣ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ହେଇଯିବେ। ଇଏ ଆପଣଙ୍କର 4600 ଗ୍ରେଡ୍ ପେର ଜବ୍, ଇଏ ଆପଣଙ୍କର ଲେବୁଲ୍ 10ରେ ଇଏ ଯାଉଛି। ତ ଏଠି ଆପଣ 4ରୁ 5 ବର୍ଷ କାମ କଲା ପରେ ଆପଣ ଅଡ଼ିଟ୍ ଅଫିସର ହେଇଯିବେ। ଇଏ ଆପଣଙ୍କର 4800 ଗ୍ରେଡ୍ ପେ ବାଲା ଜବ୍ ଇଏ। ତ ଇଏ ଲେବୁଲ୍ 11ରେ ଯାଉଛି ଆପଣଙ୍କର। ତାପରେ ଆପଣଙ୍କର ଏଇ ଯେଉଁ ଏଇଠି ପର୍ଯ୍ୟନ୍ତ ପ୍ରାୟତଃ ମ୍ୟାକ୍ସିମମ୍ ପିଲା ଯାଇପାରିବେ। ଏଇ ତିନିଟା ଯେଉଁ ଲେବୁଲ୍ କହିଲି, ପ୍ରମୋସନାଲ୍ ଲେବୁଲ୍, ତ ଏଇ ତିନିଟା ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ପିଲା ଯାଇପାରନ୍ତି। ତାପରେ କ'ଣ ପ୍ରୋବ୍ଲେମ୍ ହୁଏ କି ତା ଉପରକୁ ଆପଣ ଜାଣିଥିବେ ପୋଷ୍ଟ କମ୍ ରହୁଛି, ତେଣୁ ଏଠିକି ସବୁ ପିଲା ତ ଯାଇପାରିବେନି। ତ ସେଠି ବହୁତ କମ୍ ସଂଖ୍ୟକ ପିଲା ଯାଆନ୍ତି, ରେୟାର ପିଲା ଯାଆନ୍ତି ଏଇଠି ପର୍ଯ୍ୟନ୍ତ। ଯଦି ଆପଣଙ୍କର ଏଜ୍ ଥାଏ ସେ ପର୍ଯ୍ୟନ୍ତ ଆଉ ପୋଷ୍ଟ ଫାଙ୍କା ଥାଏ, ତ ତାହେଲେ ଯାଇକି ଆପଣ ଯାଇପାରିବେ। ତ ଏଇଟା ସମସ୍ତଙ୍କ ଭାଗ୍ୟରେ ନଥାଏ, ଯାହା ଭାଗ୍ୟରେ ଥିବ ସେ ମୌଜ କରିବ ଆଉ କ'ଣ। ଆଚ୍ଛା, ତ ଇଏ ବୁଝିଗଲେ ଆପଣଙ୍କର, ଇଏ ଆପଣଙ୍କର ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କର 5400 ଗ୍ରେଡ୍ ପେର, ବୁଝିଲେ କି? ତ ଇଏ ରହିଲା ଆପଣଙ୍କର ପ୍ରମୋସନ୍ ଷ୍ଟ୍ରକ୍ଚର ରହିଲା।
ତାପରେ ଯଦି ଆମେ ଡିସ୍କସନ୍ କରିବା, ଇଏ ଦେଖନ୍ତୁ, ଏଠି ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଆପଣଙ୍କର ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଯେଉଁ ଅଡ଼ିଟର ବିଷୟରେ, ତାର ଜବ୍ ପ୍ରୋଫାଇଲ୍ ଆଉ ୱାର୍କ ପ୍ରେସର କଥା ଆମେ ଡିସ୍କସନ୍ କରିବା। ଜବ୍ ପ୍ରୋଫାଇଲ୍ଟା ଆମେ ଦେଖାଇ ଦେଉଛି ମୁଁ ଆପଣଙ୍କୁ ଯେ ଆପଣ କେଉଁଠି ଜବ୍ କରିବେ। ଆକ୍ଚୁଆଲି ଆପଣ ଜବ୍ କରିବେ କେଉଁଠି ନା ଆପଣ ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣ ଜଏନ୍ କରିବେ। ଦେଖାଇ ଦେଉଛି ଆପଣଙ୍କୁ। ଏଇ ଡିପାର୍ଟମେଣ୍ଟ ଅଣ୍ଡର ମାନେ Engineer in Chief cum Principal Chief Electrical Inspector, ଏଇ ଯେଉଁ ୟା ଅଣ୍ଡରରେ ଆପଣ ଇଏ କରିବେ, ଆପଣ ଜବ୍ କରିବେ। ବୁଝିହେଲା କି? ସରି, ଟିକେ ବ୍ୟାକ୍ କରୁଛି, ମୁଁ ଆପଣଙ୍କୁ ଦେଖେଇଦେବି ଟୋଟାଲ୍। ଆପଣଙ୍କର ୟାର ହେଡ଼୍ ଅଫିସ୍ ଆପଣଙ୍କର ଅଛି ଭୁବନେଶ୍ୱରରେ, ବିଦ୍ୟୁତ ମାର୍ଗରେ ଅଛି ଏହାର ହେଡ଼୍ ଅଫିସ୍ ଆପଣ କହିପାରିବେ। ତ ଯଦି ଆପଣ ଦେଖିବେ ଅର୍ଗାନୋଗ୍ରାମ, ଆଚ୍ଛା, ମୁଁ ଦେଖେଇ ଦେଉଛି ଆପଣଙ୍କର କେଉଁଠି କେଉଁଠି ୟାର ଅଛି ପୋଷ୍ଟ କହିପାରିବେ, କେଉଁଠି କେଉଁଠି ରହୁଛି ୟାର। ଟିକେ ରହିଯାଆନ୍ତୁ, ମୁଁ ଦେଖେଇ ଦେଉଛି। ହଁ, ଜବ୍ ପ୍ରୋଫାଇଲ୍ ଯଦି ଏହାର କହିବା ଆମେ, ଆପଣ ତ ଜାଣିଛନ୍ତି ଯେମିତି ଇଏ ଗୋଟେ ଫିଲ୍ଡ ଜବ୍। ଆପଣଙ୍କର ହେଡ଼୍ ଅଫିସ୍ ସହିତ ଆପଣ ଲିଙ୍କ ରହିବେ। ତାମାନେ ଆପଣ ପୋଷ୍ଟିଂ କେଉଁଠି ହେଇପାରେ? ଆପଣଙ୍କର ହେଡ଼୍ ଅଫିସରେ ହେଇପାରେ, ଯେଉଁଟାକି ଭୁବନେଶ୍ୱରରେ ଅଛି, ନହେଲେ ଆପଣଙ୍କର ଜୋନାଲ ଅଫିସ୍। ମାନେ ହେଡ଼୍ ଅଫିସ୍ ଆପଣଙ୍କର ଗୋଟେ ଅଛି ଆଉ ଜୋନାଲ ଅଫିସ୍ ଆପଣ ଜାଣିଥିବେ ଚାରିଟା ଅଛି, East zone, West zone, central, ଏଇଭଳିଆ ସବୁ ଅଛି, ଆପଣ ଜାଣିଛନ୍ତି। ତ ଆପଣ ଆଇଦର ହେଡ଼୍ ଅଫିସରେ ପୋଷ୍ଟିଂ ପାଇପାରନ୍ତି, ନହେଲେ ଜୋନାଲ ଅଫିସରେ ପୋଷ୍ଟିଂ ପାଇପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ ଜୋନାଲ ଅଫିସ୍ ଗୁଡ଼ା ରହିଛି, ଏଠି କଟକ ଜୋନ୍ର ଆପଣଙ୍କର ରହିଛି, ନା ସରି, ସେଣ୍ଟ୍ରାଲ ଜୋନ୍ର ରହିଛି, ନର୍ଥ ଇଷ୍ଟର୍ଣ୍ଣ ଜୋନ୍ର ରହିଛି ବାଲେଶ୍ୱରରେ, ଆପଣଙ୍କର ୱେଷ୍ଟର୍ଣ୍ଣ ଜୋନ୍ରେ ରହିଛି ସମ୍ବଲପୁରରେ, ସାଉଦର୍ନ ଜୋନ୍ଟା ରହିଛି ବ୍ରହ୍ମପୁରରେ। ଇଏ ଯେଉଁ ଚାରିଟା ଜୋନ୍ ରହିଲା, ଆପଣ କ୍ଲିଅରଲି ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆମେ ଯଦି ଜୋନ୍ କଥା କହିବା, ଆପଣଙ୍କର ସେଣ୍ଟ୍ରାଲ ଜୋନ୍ ଅଣ୍ଡରରେ ଏସବୁ ଯାଉଛନ୍ତି। ଭୁବନେଶ୍ୱର, କଟକ ହେଇଗଲା, ଆପଣଙ୍କର ଅନୁଗୁଳ ହେଇଗଲା, ଭୁବନେଶ୍ୱର ହେଇଗଲା, ଖୋର୍ଦ୍ଧା, ଏଇସବୁ ଯେତିକି ବି ରହିଲେ, ଇଏ ଆପଣଙ୍କର ସେଣ୍ଟ୍ରାଲ ଜୋନ୍ ଅଣ୍ଡରରେ ଯାଉଛନ୍ତି। ଯଦି ନର୍ଥ ଇଷ୍ଟର୍ଣ୍ଣ ଜୋନ୍ କଥା କହିବା ଆମେ, ଆପଣଙ୍କର କେଉଁଝର ହେଲା, ଭଦ୍ରକ ହେଲା, ମାନେ ଆପଣ ହେଡ଼୍ ଅଫିସ୍ ସହିତ ଲିଙ୍କ ରହିବେ, କିନ୍ତୁ ଆପଣ ଅଡ଼ିଟ୍ କରିବାକୁ କେଉଁଠିକି ଯିବେ ନା ଏଇ ଏରିଆକୁ ଆପଣଙ୍କୁ ଯିବାକୁ ପଡ଼ିବ, କେଉଁଝରକୁ, ଏସବୁ ଏରିଆକୁ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ସେମିତି ଆପଣଙ୍କର ୱେଷ୍ଟର୍ଣ୍ଣ ଜୋନ୍ କଥା କହିବା, ରାଉରକେଲା ହେଇଗଲା, ବଲାଙ୍ଗୀର ହେଇଗଲା, ସମ୍ବଲପୁର ହେଇଗଲା। ତ ଆପଣଙ୍କର ତାପରେ ଆସିଗଲା ସାଉଥ୍ ଜୋନ୍। ସାଉଥ୍ ଜୋନ୍ରେ ଆପଣଙ୍କର ବ୍ରହ୍ମପୁର ଆସିଗଲା, କୋରାପୁଟ ଆସିଗଲା। ଆପଣ ଦେଖିପାରିବେ, ସ୍କ୍ରିନସଟ୍ ବି ନେଇପାରିବେ। ବୁଝିଗଲା କି? ଆପଣଙ୍କୁ ମୁଁ କହିଦେଲି। ମୁଁ କ'ଣ କହିଲି ଆପଣଙ୍କୁ ଯେ ଆପଣ ହେଡ଼୍ ଅଫିସରେ ପୋଷ୍ଟେଡ଼ ହେଇପାରନ୍ତି, ନହେଲେ ଜୋନାଲରେ ପୋଷ୍ଟେଡ଼ ହେଇପାରନ୍ତି। ୱାର୍କ ପ୍ରେସର ଆପଣଙ୍କର ଏଠି ଲୋ ରହିବ, ଲୋ ଟୁ ମଡରେଟ୍ ଆପଣ କହିପାରିବେ। ଲୋ ଟୁ ମଡରେଟ୍ ଆପଣଙ୍କର ୱାର୍କ ପ୍ରେସର କଥା ଯଦି କହିବା। ବୁଝିଗଲା କି? ପୋଷ୍ଟିଂ ତ ମୁଁ ଆପଣଙ୍କୁ କହିଲି, ଆଇଦର ଆପଣଙ୍କୁ ହେଡ଼୍ ଅଫିସରେ ପୋଷ୍ଟିଂ ମିଳିପାରେ, ଯେଉଁଟା ବିଦ୍ୟୁତ ମାର୍ଗରେ ଅଛି ଆପଣଙ୍କର ଭୁବନେଶ୍ୱରରେ, କିମ୍ବା ଯେଉଁ ଜୋନାଲ ଅଫିସ୍ ଗୁଡ଼ା ଅଛି, ଜୋନାଲ ଅଫିସରେ ଆପଣଙ୍କୁ ପୋଷ୍ଟିଂ ମିଳିଯିବ। ଆପଣ କିନ୍ତୁ ଅଡ଼ିଟ୍ କରିବା ପାଇଁ ଯେଉଁ ଏରିଆ କହିଲି, ଜୋନାଲ ୱାଇଜ୍ ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କର ସ୍ୟାଲେରୀ ମୁଁ ଯେମିତି କହିଲି, ଆପଣଙ୍କର ଏଇଟା ଗ୍ରୁପ୍ ବି ଜବ୍, 4200 ଗ୍ରେଡ୍ ପେ, ସେଇ ଆପଣ 55-56 ଆପଣଙ୍କର ଗ୍ରସ୍ ବନିଯିବ ଆଉ ନେଟ୍ ଆପଣ ପାଇବେ 48ରୁ 50 ହଜାର। ଆଉ ତ ପ୍ରମୋସନ୍ ମୁଁ ଆପଣଙ୍କୁ କହିଛି, ଆପଣ ଅଡ଼ିଟରର ଯାହା ବି ପ୍ରମୋସନ୍ ଷ୍ଟ୍ରକ୍ଚର ରହୁଛି, ସେମ୍ ପ୍ରମୋସନ୍ ଷ୍ଟ୍ରକ୍ଚର ଆପଣଙ୍କର। ମେରିଟ୍ ଡିମେରିଟ୍ କଥା ଯଦି କହିବା, ଆପଣଙ୍କର ଏଥିରେ ପାୱାର ଆପଣଙ୍କର ଅଛି, ରେସ୍ପେକ୍ଟ ଅଛି, ଏକ୍ସଟ୍ରା ମନି ବି ଅଛି, ଗୁଡ୍ ପ୍ରମୋସନ୍ ବି ଅଛି। ଡିମେରିଟ୍ କଥା କହିବା ଯେ ଅଡ଼ିଟରର ଗୋଟିଏ ଡିମେରିଟ୍ ହେଲା କ'ଣ, ତାକୁ ଯେତେବେଳେ ନେକ୍ସଟ ଷ୍ଟେଜ୍କୁ ଆପଣ ପ୍ରମୋସନ୍ ହେବେ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଟା ଗୋଟେ ଡିମେରିଟ୍ ଆକ୍ଚୁଆଲି ଅଡ଼ିଟରର। ତାପରେ ଆମେ ଡିସ୍କସନ୍ କରିବା ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟର ଅଡ଼ିଟର ବିଷୟରେ। ଦେଖନ୍ତୁ, ହ୍ୟାଣ୍ଡିକ୍ରାଫ୍ଟର ଅଡ଼ିଟର ଆପଣଙ୍କର ଯଦି କହିବା ଆମେ, ତ ଆପଣଙ୍କର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଅଫିସ୍ ଅଛି, ଆପଣ ସେଇଗୁଡ଼ାକୁ ତାର ଫଣ୍ଡକୁ ଆପଣ ଅଡ଼ିଟ୍ କରିବେ। ପୋଷ୍ଟିଂ ଆପଣଙ୍କର ହେବ ଭୁବନେଶ୍ୱର। ଭୁବନେଶ୍ୱର କହିଲେ ଆପଣ କ'ଣ କରିବେ ନା ହେଡ଼୍ ଅଫିସ୍ ସହିତ ଲିଙ୍କ ରହିବେ। କ'ଣ କରିବେ? ହେଡ଼୍ ଅଫିସ୍ ସହିତ ଲିଙ୍କ ରହିବେ, କିନ୍ତୁ ଆପଣଙ୍କୁ ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟକୁ ଅଡ଼ିଟ୍ ଯିବା ପାଇଁ ପଡ଼ିବ। ଓଡ଼ିଶାର ଅଲ୍ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ପଡ଼ିବ। ସବୁ ଡିଷ୍ଟ୍ରିକ୍ଟରେ ଯେଉଁ ଅଫିସ୍ ଗୁଡ଼ା ଅଛି, ତାର ଫଣ୍ଡକୁ ଆପଣ ବା ଆକାଉଣ୍ଟକୁ ଅଡ଼ିଟ୍ କରିବେ। ଫଣ୍ଡ ବା ଆକାଉଣ୍ଟକୁ ଆପଣ କ'ଣ କରିବେ? ଅଡ଼ିଟ୍ କରିବାକୁ ପଡ଼ିବ। କାମ ହେଲା ଏଇଆ। ୱାର୍କ ପ୍ରେସର କଥା ଯଦି କହିବା, ଏଠି ଆପଣଙ୍କର ଲୋ ଟୁ ମଡରେଟ୍ ରହୁଛି, ମାନେ କହିପାରିବେ ଲୋ, କାରଣ ଏହାର ଏତେ ଅଫିସ୍ ନାହିଁ ନା, ତ କମ୍ ଅଫିସ୍, ଯେତେ କମ୍ ଅଫିସ୍ ସେତେ କମ୍ କାମ। ବୁଝିହେଲା କି? ତ କହିପାରିବେ ଆପଣ ଲୋ ଟୁ ମଡରେଟ୍ ଆପଣଙ୍କର ୱାର୍କ ପ୍ରେସର ରହିବ।
ପୋଷ୍ଟିଂ କଥା ଯଦି କହିବା, ପୋଷ୍ଟିଂ ମୁଁ ଆପଣଙ୍କୁ କହିଦେଲି, ଭୁବନେଶ୍ୱରରେ ପୋଷ୍ଟିଂ ଆପଣ ହେବେ, ହେଡ଼୍ ଅଫିସ୍ ସହିତ ଲିଙ୍କ ରହିବେ, କିନ୍ତୁ ଆପଣ ସବୁ ଡିଷ୍ଟ୍ରିକ୍ଟକୁ ଅଡ଼ିଟ୍ ପାଇଁ ଯିବେ। ସାଲାରୀ ଆପଣଙ୍କର ସେଇ ମୁଁ କହିଦେଇଛି, ଆପଣଙ୍କର ଗ୍ରୁପ୍ ବି ଆପଣଙ୍କର 55ରୁ 56 ଆପଣଙ୍କର ହେଇଯିବ ଗ୍ରସ୍ ସ୍ୟାଲେରୀ, ଆଉ 48ରୁ 50 ଭିତରେ ଆପଣଙ୍କୁ କ'ଣ ମିଳିବ? Net salary. ତ ଇଏ ରହିଲା ସାଲେରୀ କଥା। ପ୍ରମୋସନ୍ କଥା, ପ୍ରମୋସନ୍ ସମାନ ରହୁଛି। ମେରିଟ୍ ଡିମେରିଟ୍ କଥା ଯଦି କହିବା, ଆପଣଙ୍କର ପାୱାର ମିଳିବ, ରେସପେକ୍ଟ ମିଳିବ, ଏକ୍ସଟ୍ରା ମନି ବି ମିଳିବ, ମିଳେ, ବଟ୍ ଧରା ପଡ଼ୁଛନ୍ତି। ଏବେ ଭିଜିଲାନ୍ସ ପୁରା ଘାଣ୍ଟୁଛି, ଟିକେ ଦେଖିକି ଯଦି ପାଇଯିବେ। ସେ ହ୍ୟାଣ୍ଡିକ୍ରାଫ୍ଟକୁ ଏବେ ଜାଣିଛନ୍ତି ବହୁତ ଘାଣ୍ଟୁଛି, ଭିଜିଲାନ୍ସ ବାଲା ଘାଣ୍ଟୁଛନ୍ତି ତାଙ୍କ ଅଫିସର ଗୁଡ଼ାକୁ, ଆସିଷ୍ଟାଣ୍ଟ ଡିରେକ୍ଟର ଫିରେକ୍ଟର ଗୁଡ଼ାକୁ। ଆଚ୍ଛା, ଏକ୍ସଟ୍ରା ମନି ବି ମିଳିବ, ଗୁଡ୍ ପ୍ରମୋସନ୍ ବି ମିଳିବ। ଡିମେରିଟ୍ କଥା ତ ସେଇ ଗୋଟିଏ, ଆଉ ଅଡ଼ିଟରର ଗୋଟିଏ ଜିନିଷ ଡିମେରିଟ୍ ମୋତେ ବି ଲାଗେ ସେଇଟା ଯେ ଏକ୍ଜାମ୍ ନଦେଲେ ଆପଣଙ୍କର ହେଇପାରିବେନି, ନେକ୍ସଟ ପୋଷ୍ଟକୁ ପ୍ରମୋସନ୍ ହେଇପାରିବେନି। ଇଏ ଅନ୍ୟାୟ କେଉଁଠି ନା କେଉଁଠି। ଆରେ ତା ସହିତ ଆପଣ କ'ଣ ପାଠ ପଢ଼ିପାରିବେ? ଠିକ୍ ଅଛି, ଇଏ ଥିଲା କମ୍ପ୍ଲିଟ୍ ଡିଟେଲ୍ସ ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟର ଅଡ଼ିଟର ହଉ ଆଉ ଇଲେକ୍ଟ୍ରିସିଟିର ଅଡ଼ିଟର ହଉ। ତ ଯଦି କିଛି ଭୁଲଭାଲ ଇନଫର୍ମେସନ୍ ଲାଗିଛି, ଆପଣ ନିହାତି ଭାବରେ କମେଣ୍ଟ କରିପାରିବେ। ଆଉ ଟାର୍ଗେଟ୍ ଯେମିତି ରଖିଥିଲି 50ଟା ଲାଇକ୍, 30ଟା କମେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକିରେ ରଖୁଛି, ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ କଥା ହେବା, ଆପଣଙ୍କ ସହିତ ଭେଟ ହେବ। ନମସ୍କାର, ଜୟ ଜଗନ୍ନାଥ।